93 ଦେଶ ପାଇଁ 60 ଦିନିଆ ମାଗଣା ଭିସା ବ୍ୟବସ୍ଥା ବାତିଲ କଲେ ଥାଇ ସରକାର। ଥାଇଲାଣ୍ଡ ସରକାର ଭାରତ ସମେତ 93ଟି ଦେଶର ନାଗରିକଙ୍କ ପାଇଁ ଲାଗୁ ହୋଇଥିବା 60 ଦିନିଆ ମାଗଣା ଭିସା ବ୍ୟବସ୍ଥାକୁ ବାତିଲ କରିଦେଇଛନ୍ତି। ଥାଇ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଦେଶରେ ବଢ଼ୁଥିବା ବେଆଇନ କାର୍ଯ୍ୟକଳାପ, ବେଆଇନ ଚାକିରି ଏବଂ ଆନ୍ତର୍ଜାତୀୟ ଅପରାଧକୁ ରୋକିବା ପାଇଁ ଜାତୀୟ ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ଭାରତୀୟ ପର୍ଯ୍ୟଟକମାନେ ଥାଇଲାଣ୍ଡରେ ବିନା ଭିସାରେ 60 ଦିନ ବଦଳରେ ମାତ୍ର 30 ଦିନ ରହିପାରିବେ। ଏହି ନୂଆ ନିୟମ ଆସନ୍ତା ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇବାର 15 ଦିନ ମଧ୍ୟରେ ଏହା ପୂର୍ଣ୍ଣ ଲାଗୁ ହୋଇଯିବ। ତଥ୍ୟ ଅନୁସାରେ 90%ରୁ ଅଧିକ ଭାରତୀୟ ପର୍ଯ୍ୟଟକ 30 ଦିନରୁ କମ୍ ସମୟ ପାଇଁ ଥାଇଲାଣ୍ଡ ଯାଆନ୍ତି। ତେଣୁ ସାଧାରଣ ଛୁଟି କଟାଇବାକୁ ଯାଉଥିବା ଲୋକଙ୍କ ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ ନାହିଁ। ଯଦି କୌଣସି ଭାରତୀୟ ଯାତ୍ରୀ 30 ଦିନରୁ ଅଧିକ ସମୟ ରହିବାକୁ ଚାହିଁବେ, ତେବେ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ ରହିଛି। ଯାତ୍ରା ପୂର୍ବରୁ ଅନଲାଇନ୍ ମାଧ୍ୟମରେ 60 ଦିନିଆ ଟୁରିଷ୍ଟ ଭିସା ଆବେଦନ କରିବେ, ଯାହାର ଫିସ୍ ପ୍ରାୟ 3000 ଟଙ୍କା। ଥାଇଲାଣ୍ଡରେ ପହଞ୍ଚିବା ପରେ ସେଠାକାର ଇମିଗ୍ରେସନ ଅଫିସକୁ ଯାଇ ପର୍ଯ୍ୟଟକମାନେ ଅଧିକ 30 ଦିନ ପାଇଁ ଅବଧି ବଢ଼ାଇ ପାରିବେ, କିନ୍ତୁ ଏଥିପାଇଁ ଉପଯୁକ୍ତ କାରଣ ଦେଖାଇବାକୁ ପଡ଼ିବ।